ରାଜ୍ୟସଭାରେ ଟଙ୍କା ବଣ୍ଡଲ ମିଳିବା ପରେ ସରଗରମ ରାଜନୀତି। କଂଗ୍ରେସ ସାଂସଦଙ୍କ ଚେୟାର ତଳୁ ଟଙ୍କା ମିଳିବା ପରେ ଘନେଇଲା ବିବାଦ। କଂଗ୍ରେସ ଉପରେ ନିର୍ଧୁମ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। ସତ ମାନିଲେ ସିଂଭି, କୋଉଠୁ ଆଣିଲେ ଏତେ ଟଙ୍କା? ରାଜ୍ୟସଭାରେ ପୁଳାପୁଳା ଟଙ୍କା ଘଟଣାରେ ଜୋର ଧରିଲା ରାଜନୀତି। କଂଗ୍ରେସ ସାଂସଦଙ୍କ ଚେୟାର ତଳୁ ବିଡ଼ା ବିଡ଼ା ଟଙ୍କା ମିଳିବା ପରେ ଘେରିଲେ ଶାସକ ଦଳ। ଶୁକ୍ରବାର ଟଙ୍କା ବିଡ଼ାକୁ ନେଇ ହୁଲୁସ୍ତୁଲ ହୋଇଥିଲା ରାଜ୍ୟସଭା। କାରଣ କଂଗ୍ରେସ ନେତା ଅଭିଷେକ ମନୁ ସିଂଭିଙ୍କ ଚେୟାର ତଳୁ ଟଙ୍କା ମିଳିଥିବା ଜଣାପଡ଼ିଥିଲା। ଏହା ଜଣାପଡ଼ିବା ପରେ ରାଜ୍ୟସଭା ସଭାପତି ଜଗଦୀପ ଧନଖଡ଼ ଏହାକୁ ଗମ୍ଭୀର ଘଟଣା କହିଛନ୍ତି। ସେ କହିଛନ୍ତି, କଂଗ୍ରେସ ସାଂସଦଙ୍କ ଚେୟାର ତଳୁ ଟଙ୍କା ବିଡ଼ା ମିଳିବା ନିହାତି ଆଶ୍ଚର୍ଯ୍ୟଜନକ ଘଟଣା। ସେପଟେ ଘଟଣାକୁ ନେଇ ତେଜିଛି ରାଜନୀତି। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି, ମୁଁ ଭାବିଥିଲି ଏଲ୍ଓପି ଜଣେ ବରିଷ୍ଠ ନେତା, ସେ କହିବେ ମାମଲାର ଯାଞ୍ଚ ହେବା ଦରକାର, ହେଲେ ସେ ଏମିତି କିଛି କହିଲେନି। ତେବେ ମୁଁ ଚାହୁଁଛି ଘଟଣାର ତଦନ୍ତ ହେବା ସହ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବା ଆବଶ୍ୟକ। ଏହା ପୂର୍ବରୁ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଥିଲେ, ସଭାପତି ଏହି ମାମଲାର ଯାଞ୍ଚ ହେବା ଆବଶ୍ୟକ। ଧନଖଡ଼ କହିଛନ୍ତି, ଗତକାଲି ସଂସଦ ସରିବା ପରେ ସୁରକ୍ଷାକର୍ମୀ ମୋତେ ଏନେଇ ସୂଚନା ଦେଇଥିଲେ। ସୁରକ୍ଷାକର୍ମୀଙ୍କ ପକ୍ଷରୁ କୁହାଯାଇଥିଲା ସିଟ୍ ନମ୍ବର 222ରେ ଟଙ୍କା ମିଳିଛି। ଏହି ସିଟ୍ ତେଲେଙ୍ଗାନା ସାଂସଦ ଅଭିଷେକ ମନୁ ସିଂଭିଙ୍କୁ ପ୍ରଦାନ କରାଯାଇଛି। ନିୟମ ଅନୁସାରେ ଏହି ଘଟଣାର ଯାଞ୍ଚ କରାଯାଉଛି। ଅନ୍ୟପଟେ ଘଟଣା ନେଇ ସଫେଇ ରଖିଛନ୍ତି ସିଂଭି। ସେ କହିଛନ୍ତି, ମୁଁ 500 ଟଙ୍କା ଧରି ଆସେ, ଟଙ୍କା ବଣ୍ଡଲ ମୋର ନୁହେଁ। ଏହା ନିହାତି ଭାବେ ଷଡ଼ଯନ୍ତ୍ର ନିଶ୍ଚିତ। ତେବେ ଆଗକୁ ରାଜ୍ୟସଭାର ଟଙ୍କା ମିଳିବା ଘଟଣା କେଉଁ ମୋଡ଼ ନେଉଛି, ତାହାକୁ ଦେଖିବାକୁ ହିଁ ଅପେକ୍ଷା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।